Hello students, welcome back to Kara Education channel. ତ ଆଜି ଆମେ ପଢ଼ିବା କ'ଣ ନା କେମିକାଲ ବଣ୍ଡିଂ। ଆମେ ପଢ଼ୁଥିଲେ କେମିଷ୍ଟ୍ରିର ପାର୍ଟ 3। ତ ଆଜି ଆମେ ପଢ଼ିବା କେମିକାଲ ବଣ୍ଡିଂରେ ଆମର ଡାଇପୋଲ ମୋମେଣ୍ଟ। ଓକେ, ତ ଡାଇପୋଲ ମୋମେଣ୍ଟ କ'ଣ ପୁରା ଭଲସେ ପୁରା ପଢ଼ିବା ଆଜି, କନସେପ୍ଟ କ୍ଲିୟର କରିବା। ଡାଇପୋଲ ମୋମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ପାର୍ଟ ଗୋଟେ କେମିକାଲ ବଣ୍ଡିଂର। ଓକେ, ତ ଡାଇପୋଲ ମୋମେଣ୍ଟ, ଭିଏସ୍ପିଆର ଥିଓରି ସବୁ ପଢ଼ିବା। ତ ଏବେ ପାଇଁ ଦେଖିବା ଆମେ ଡାଇପୋଲ ମୋମେଣ୍ଟ। ଡାଇପୋଲ ମୋମେଣ୍ଟ ଆମେ କାହିଁକି ବାହାର କରିବା? ତ ଡାଇପୋଲ ମୋମେଣ୍ଟ କ'ଣ ନା ଗୋଟେ percentage ionic character in covalent compound। ଗୋଟିଏ କୋଭାଲେଣ୍ଟ କମ୍ପାଉଣ୍ଡରେ ତାର ପରସେଣ୍ଟେଜ ଆୟନିକ କ୍ୟାରେକ୍ଟର ପରସେଣ୍ଟେଜ କେତେ ଅଛି, ସେଇଟା ଆମେ ଜାଣିବା ପାଇଁ ଆମେ ଡାଇପୋଲ ମୋମେଣ୍ଟ ବାହାର କରିବା। ଆଉ କୋଉଥିପାଇଁ ଦରକାର ଡାଇପୋଲ ମୋମେଣ୍ଟ ନା ଗୋଟିଏ କୋଭାଲେଣ୍ଟ କମ୍ପାଉଣ୍ଡଟା ପୋଲାର କିମ୍ବା ନନ୍ ପୋଲାର, ଏଇଟା କେମିତି ଜାଣିବା, ସେଥିପାଇଁ ମଧ୍ୟ ଆମକୁ ଡାଇପୋଲ ମୋମେଣ୍ଟ ଦରକାର। ତ ପ୍ରଥମେ ଜାଣିଗଲେ ଡାଇପୋଲ ମୋମେଣ୍ଟ ଆମକୁ କ'ଣ ପାଇଁ ଦରକାର। ଆମେ କ'ଣ ପାଇଁ ଡାଇପୋଲ ମୋମେଣ୍ଟ ପଢ଼ିବା ନା ଆମର କୋଭାଲେଣ୍ଟ କମ୍ପାଉଣ୍ଡଟା ପୋଲାର କି ନନ୍ ପୋଲାର ଜାଣିବା ପାଇଁ। ଆଉ ଗୋଟେ ହେଲା ତାର ପରସେଣ୍ଟେଜ କେତେ ଅଛି ionic character in a covalent compound। Okay, ତ ତାପରେ ଜାଣିବା ଆମର ଇଏ ଡାଇପୋଲ ମୋମେଣ୍ଟଟା କ'ଣ, what is dipole moment? ତ ଡାଇପୋଲ ମୋମେଣ୍ଟ ଗୋଟେ vector quantity, it is represent by debye, okay, ବା ତାକୁ ଆମେ ଡି ସିମ୍ବଲ ମଧ୍ୟ କହିପାରିବ, ଡି ସିମ୍ବଲ ରିପ୍ରେଜେଣ୍ଟ କରିପାରିବ। ତ one dipole debye, okay, debye ଏଟା 1 debye is equal to 10 to the power minus 18 ESU centimeter, ଏଟା ଗୋଟେ ୟୁନିଟ୍ ତାର। ତ ଇଏ ହେଲା ଆମ ଡାଇପୋଲ ମୋମେଣ୍ଟ। ଏବେ ବଢ଼ିଆ ଆଉ ଟିକେ ଡିପ୍ ଯିବା, ଆଉ ଟିକେ ଭଲସେ ବଢ଼ିଆ ଡାଇପୋଲ ମୋମେଣ୍ଟ କ'ଣ। ତ what is ଆମର ଡାଇପୋଲ ମୋମେଣ୍ଟ? ଆମର ଡାଇପୋଲ ମୋମେଣ୍ଟ କ'ଣ ଯଦି କହିବା ଆମେ, ତ dipole moment of a molecule is the product of net positive or negative charge and distance between the charges। ସେ ମାନେ ଡାଇପୋଲ ମୋମେଣ୍ଟ କ'ଣ ନା ଡାଇପୋଲ ମୋମେଣ୍ଟ ହେଲା କ'ଣ net positive or negative charge, net positive negative charge ମାନେ କ'ଣ total positive or negative charge and distance between the charges। ତାକୁ ଆମେ ସିମ୍ବଲର କ'ଣ ଆର ସିମ୍ବଲ ନ୍ୟୁ ବା ପି ଦ୍ୱାରା ବି କେତେ ଜଣ ସିମ୍ବଲ ରିପ୍ରେଜେଣ୍ଟ କରନ୍ତି। ତ ଧର ଆମେ ନ୍ୟୁ ନେଲେ, ତ nu is equal to E into D। E କ'ଣ ନା net positive or negative charge, nu ହେଲା ଡାଇପୋଲ ମୋମେଣ୍ଟ, ଡି ହେଲା କ'ଣ ଡିଷ୍ଟାନ୍ସ ବିଟୱିନ୍ ଦ ଚାର୍ଜେସ୍। ଆମେ ଯେ କହୁଛେ ଡିବେଟା କ'ଣ, ସେଟା ୟୁନିଟଟା। ତ ତା ସିମ୍ବଲ କ'ଣ ନ୍ୟୁ। ଓକେ, ତ ଏଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତ ଭେକ୍ଟର କ୍ୱାଣ୍ଟିଟିର ଡାଇରେକ୍ସନ ବି ଥାଏ। ତାର ଡାଇରେକ୍ସନ କ'ଣ? Less electronegative to more electronegative। ଧର ଆମର ଗୋଟେ ଏକ୍ଜାମ୍ପଲ ନେବା ଆମର HCl। Okay, ଧର ଆମେ ଗୋଟେ ଏକ୍ଜାମ୍ପଲ ନେବା HCl, ଆରେ କ'ଣ ପ୍ଲସ୍ ମାଇନସ୍। ତ less electronegative to more electronegative। ତ ଲେସ୍ ଇଲେକ୍ଟ୍ରୋନେଗେଟିଭ କିଏ? ହାଇଡ୍ରୋଜେନ। ମୋର ଇଲେକ୍ଟ୍ରୋନେଗେଟିଭ ହେଲା କ୍ଲୋରିନ୍। ତ ଇଏ କ'ଣ କରିବ ନା ଏମିତି ଯିବ। ତ ଆର ଆମେ କ'ଣ ରିପ୍ରେଜେଣ୍ଟ କରିବାକୁ ଏଇ ଆରୋ ଦ୍ୱାରା, ଗୋଟେ ଏଇ ଆରୋ ଦ୍ୱାରାକୁ ଆମେ କ'ଣ ଆମର ଡିନୋଟ କରିବା। ତ କେତେ ଜଣ କୁହନ୍ତି ପ୍ଲସ୍ ରୁ ମାଇନସ୍ ଆଡ଼କୁ ବି କହିପାରିବ, ଯେମିତି ତମେ ବୁଝିପାରିଲ। ଓକେ, ଯେମିତି ତମକୁ ସହଜ ହେଲା, less electronegative to more electronegative କିମ୍ବା ପ୍ଲସ୍ ଟୁ ମାଇନସ୍। ତ ଆଉ ଗୋଟେ ଡାଇରେକ୍ସନ ଅଛି, ଯେତେବେଳେ ଏଇଟା ଆମର ଲୋନ୍ ପେୟାର ଥିବ, ଓକେ, ଯେତେବେଳେ ଆମର ଏଇଟା ଲୋନ୍ ପେୟାର ଥିବ, ସେ କ'ଣ କରିବ ନା atom to, okay, atom to lone pair, direction ଏମିତି ରହିବ। ଓକେ, ତ ଇଏ ହେଲା ଆମର ଡାଇରେକ୍ସନ କ'ଣ। ତ ଆମେ ଆଗକୁ ପଢ଼ିବା ଆହୁରି net positive net negative charge କ'ଣ, ଡିଷ୍ଟାନ୍ସ ବିଟୱିନ୍ ଚାର୍ଜେସ୍ ଆମେ ଜାଣିବା କେମିତି ପୋଲାର କୋଉଟା, କୋଉଟା ନନ୍ ପୋଲାର। ଓକେ, ତ ଚାଲ ଦେଖିବା ଆମର କେମିତି ଜାଣିବା ଆମେ ଗୋଟେ କମ୍ପାଉଣ୍ଡ, କୋଭାଲେଣ୍ଟ କମ୍ପାଉଣ୍ଡ ଗୋଟେ ପୋଲାର କିମ୍ବା ନନ୍ ପୋଲାର କେମିତି ଜାଣିବା। ଓକେ, ତ ଚାଲ ଏବେ ଆମେ ଜାଣିବା ଡାଇପୋଲ ମୋମେଣ୍ଟର ଆମର କେମିତି ଜାଣିବା କୋଉଟା ପୋଲାର କୋଉଟା ନନ୍ ପୋଲାର। ଓକେ, ତ ଏବେ ଜାଣିବା କ'ଣ, କେମିତି ଜାଣିବା କୋଉଟା ହେଲା ପୋଲାର, କୋଉଟା ହେଲା ନନ୍ ପୋଲାର। ଏଇଟା ଆମେ ଜାଣିବା କେମିତି ଡାଇପୋଲ ମୋମେଣ୍ଟ ସାହାଯ୍ୟରେ। ବଟ୍ ଫାଷ୍ଟ ଆମର ପାର୍ଟ, ଯେଉଁମାନେ ପାର୍ଟ 1 ପାର୍ଟ 2 ଦେଖିନ, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଯାଇ ପାର୍ଟ 1 ପାର୍ଟ 2 ଦେଖିପାରିବ। ତ ସେଥିରେ ମୁଁ ବୁଝେଇଛି ଆମେ କେମିତି ଜାଣିବା ଗୋଟେ କୋଉଟା ପୋଲାର କୋଉଟା ନନ୍ ପୋଲାର କୋଭାଲେଣ୍ଟ। ତ ଆମେ ପଢ଼ିଥିଲେ କ'ଣ ପୋଲାର କୋଉଟା, ଯୋଉଟା the mutual sharing of electron between two different atom, ସେଇଟା ହେଲା ଆମର କ'ଣ ପୋଲାର। ନନ୍ ପୋଲାର କ'ଣ ନା the mutual sharing of electron between two similar atom, that is called polar, non polar covalent bond। ତ ଏବେ ଆମେ ଦେଖିବା ଡାଇପୋଲ ମୋମେଣ୍ଟ ସାହାଯ୍ୟରେ ଆମେ କେମିତି ଜାଣିବା କୋଉଟା ପୋଲାର କୋଉଟା ନନ୍ ପୋଲାର। ଓକେ, ତ ଏଥିପାଇଁ ଆମର କ'ଣ ଦରକାର ଡାଇପୋଲ ମୋମେଣ୍ଟର? ଏଥିପାଇଁ କ'ଣ ଦରକାର ନା ଆମର ଆମେ ଭାବିବା ଆମର ଖାଲି ଡାଇପୋଲ ମୋମେଣ୍ଟ ନୁହଁ, ନେଟ୍ ଡାଇପୋଲ ମୋମେଣ୍ଟ। ଓକେ, ଆର ନଡ଼ିଆ ନ୍ୟୁ, ଆରେ ଓନ୍ଲି ନ୍ୟୁ ବାହାରିବନି। ଓକେ, ଆରେ ବାହାରିବ ନ୍ୟୁ ନେଟ୍। ନ୍ୟୁ ନେଟ୍ କେମିତି ବାହାରିବ ଦେଖ, ଆମର ଯଦି ନ୍ୟୁ ନେଟ୍ଟା ଜିରୋ ହେଲା ତ ତାହେଲେ ଆମେ ଜାଣିବା ଏଇଟା ହେଲା ନନ୍ ପୋଲାର। ବଟ୍ ଏଇଟା ଯଦି not equal zero ହେଲା, ଜାଣିବା ଏଇଟା ହେଲା ପୋଲାର। ଓକେ, you not ଯଦି ଜିରୋ ହେଲା ଜାଣିବା ନନ୍ ପୋଲାର, ଯଦି ଏଇଟା not equal zero ହେଲା ତାହେଲେ ଜାଣିବା ଆମେ ଏଇଟା ପୋଲାର। ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ ନେବା, ଗୋଟେ ପ୍ରଥମ ଏକ୍ଜାମ୍ପଲ ନେବା। ଧର ଏକ୍ଜାମ୍ପଲ ନେବା ଆମେ ଆମର କ'ଣ CO2। ତ ଦେଖ, ୱାନ୍ ସେକେଣ୍ଡ, ଷ୍ଟ୍ରକ୍ଚର କିଛି ଏଇ ଟାଇପ୍ର ହବ। ତ ସିଟା କ'ଣ ଆମର ପଜିଟିଭ, ଏଟା ନେଗେଟିଭ। ତ ଏଇଟା ହବା କଥା କ'ଣ, ଦୁଇଟା ଡିଫରେଣ୍ଟ ଆଟମ୍ ଅଛି, ପୋଲାର ହବା କଥା, ବଟ୍ ଏଇଟା ପୋଲାର ନୁହେଁ, ଏଇଟା କ'ଣ ଆମର ନନ୍ ପୋଲାର, ଏଇଟା ନନ୍ ପୋଲାର। କେମିତି ଦେଖ ନା, ଆର ହେଲା ପଜିଟିଭ, ଏଇଟା ନେଗେଟିଭ, ଏଇଟା ହେଲା ନେଗେଟିଭ। ତ ଆ ଡାଇରେକ୍ସନ କୁଆଡ଼କୁ? ଇଆଡ଼େ, because ଏଇଟା ପଜିଟିଭ ନେଗେଟିଭ, ଆମର less electronegative to more electronegative କିମ୍ବା ପ୍ଲସ୍ ମାଇନସ୍ ତୁମେ ଯାହା କହିପାରିବ। ଏଇଟା ଏମିତି ପ୍ଲସ୍ ମାଇନସ୍ ଯଦି କରିବା ଆମେ, ତ ଆର ଆମର you not କେତେ ହବ? ସରି, ନ୍ୟୁ not ତମେ ଜାଣିଛ ଜିରୋ। କେମିତି ଜିରୋ ଦେଖ ନା, ଖାଲି ଆର ନ୍ୟୁ not କେତେ ବାହାରିବ, ଗୋଟେ କିଛି ଗୋଟେ ବାହାରିବ ଗୋଟେ, ତ ଆର ଯେତିକି ବାହାରିବ ଆର ସେ ସେମ୍ ବାହାରିବ, ଦୁଇଟା ସେମ୍ ହେଉଛି ପୁରା, because same atom ଦୁଇଟା ଅଛି। ତେଣୁ ଯେହେତୁ ଦୁଇଟା ଅପୋଜିଟ୍ ଡାଇରେକ୍ସନ ଅଛନ୍ତି, ତ ଏଇଟା ଏଇଟା କ'ଣ କ୍ୟାନସେଲ ହେଇଯିବ, ତ you not ହବ ଜିରୋ। ଯଦି ଜିରୋ ହେଲା, ଆମେ କ'ଣ ଜାଣିଲେ, you not ଯଦି ଜିରୋ ହେଲା ଏଇଟା ହେଲା କ'ଣ ନନ୍ ପୋଲାର। ବଟ୍ ଆମେ ଯଦି ଫାଷ୍ଟ କ'ଣ ପଢୁଥିଲେ ଆମେ ନା, ଦୁଇଟା ଡିଫରେଣ୍ଟ ଆଟମ୍ ଭିତରେ ହେଲା ମାନେ ଏଇଟା ଆମେ କହୁଥିଲେ ଆମେ ପୋଲାର। ଯଦି ଆମେ ଏଇ ଦୁଇଟାକୁ ଦେଖିବା ତାହେଲେ ପୋଲାର, ବଟ୍ ପୁରା ଆମେ ପୁରା ହୋଲ୍ ଦେଖିବା ଯଦି ଆମର ୟୁ ନଟ୍ଟା, ତ ଏଇଟା ହେଲା ଆମର କ'ଣ ଜିରୋ। ତ ଏମିତି ଆମେ ଜାଣିପାରିବା ଆମେ ପୋଲାର ନନ୍ ପୋଲାର। ଆଉ ଦୁଇଟା ଏକ୍ଜାମ୍ପଲ ନେବା ଆମେ। ଓକେ, ଚଲ କିଛି ଅଧିକା ଏକ୍ଜାମ୍ପଲ ନେବା। ବାସ୍ ଏତିକି ଖାଲି ମନେ ରଖିବା, ଯଦି ୟୁ ନଟ୍ଟା ଆମର ଜିରୋ ହେଲା ସେଟା ହେଲା ଆମର ନନ୍ ପୋଲାର, ଆଉ ଯଦି ୟୁ ନଟ୍ଟା ହେଲା not equal zero ହେଲା ପୋଲାର। ଓକେ, ତ ଆମର ଯଦି you not ହେଲା, you not ହେଲା କେତେ ଜିରୋ, ତାହେଲେ ନନ୍ ପୋଲାର। ଯଦି you not ହେଲା, u naught not equal zero ସେ ହେଲା ପୋଲାର, ହେଲା u net. U naught equal zero ତାହେଲେ ନନ୍ ପୋଲାର, not equal zero ଏଟା ହେଲା ପୋଲାର। ତ ଚାଲ ଏବେ ଆମେ ଯିବା ମଲିକୁଲ୍ସ କିଛି। ତ ଏବେ ଦେଖିବା ଆମେ ଡାଇ ଆଟମିକ ମଲିକୁଲ୍ସ ଯୋଉଗୁଡ଼ା, ଯେମିତିକି ଫାଷ୍ଟ ନେବା ଆମେ ହୋମୋ ଆଟମିକ ମଲିକୁଲ, ଯୋଉଟା ହେଉଛି H2, Cl2, Br2, F2। Okay, ତ ସେମ୍ ସେମ୍ ଧର HH, okay, କିମ୍ବା ଏଇଟା ହେଲା Cl Cl ଭିତରେ, କିମ୍ବା Br Br ଭିତରେ, ବା F F। ତ ଏସବୁ ଯେତେବେଳେ ଆସିବ, ଏମିତିଆ ଆଟମିକ ଆସିବ, ତ ତମେ ଆଖି ବୁଜିକି, ଆଖି ବୁଝେ ନୁହେଁ, ତମେ ଆରାମସେ ତମେ ଦେଖିଦେବୁ, କହିଦେବ କି ଏଇଟା ହେଲା ଆମର ନନ୍ ପୋଲାର। କ'ଣ ପାଇଁ ନନ୍ ପୋଲାର ନା, ସେମ୍ ସେମ୍ ଆଟମ୍ ଅଛି, ତ ସେମ୍ ସେମ୍ ଆଟମ୍ରେ ଆମର you not କେତେ? U naught is equal to zero ହେଇଯିବ। ତ ଯଦି you not equal zero ହେଲା ତାହେଲେ ଏଇଟା ହେଲା ଆମର ନନ୍ ପୋଲାର। ଇଏ ଗଲା। ତ ସେକେଣ୍ଡରେ ଆମେ ଦେଖିବା ହେଟ୍ରା ଆଟମିକ ମଲିକୁଲ। ଇଏ କ'ଣ? ଧର ଆମର ଏକ୍ଜାମ୍ପଲ ନେବା ଗୋଟେ ଆର HCl, okay, ତ HF। ଏବେ ଦେଖିବା ଆମେ କ'ଣ ନା ହେଟ୍ରା ଆଟମିକ ମଲିକୁଲ। ହେଟ୍ରା ଆଟମିକ ମଲିକୁଲ ଆମର ଦେଖିଲେ ଆମେ ଆମର ଦିଟା ହଁ ଆମର ଡିଫରେଣ୍ଟ ଆଟମ୍, ଧର HF ହେଇଗଲା, ଓକେ, HF ହେଇଗଲା କିମ୍ବା HCl ହେଇଗଲା କି HBr ହେଇଗଲା, ଓକେ, କିମ୍ବା ଆମର ଧର HI ନେଇଯିବା। ଏସବୁ ଡିଫରେଣ୍ଟ ଆଟମ୍। ତ ଆର କ'ଣ ଆମର ଯୋଉ ୟୁ ନ୍ୟୁ ନଟ୍ଟା not equal zero ହବ। ଆର you ନଟ୍ଟା, U net not equal zero ହବ। ତାହେଲେ not equal zero ହେଲେ କ'ଣ ହବ ନା ପୋଲାର। ତ ଯେତିକ ସବୁ ଆମର ହେଟ୍ରା ଆଟମିକ ମଲିକୁଲ ଅଛି, ତମେ ସବୁ ଜାଣିଦବ ଏ ସବୁ ହେଲା ପୋଲାର। ତ ଆ ଦେହରେ କୋଶ୍ଚିନ୍ ଆସୁଛି, ତ ଆ ଭିତରୁ ସବୁଠୁ ଅଧିକା ପୋଲାର କିଏ? ଧରାକୁ ନମ୍ବର ଦେଇଦେବା 1, 2, 3 and 4। ତ ଆ ଦେହରେ ସବୁଠୁ ଅଧିକା ପୋଲାର କିଏ? ତ ଆମେ ଜାଣିଛେ, କାହାକୁ କହିବା ଆମେ ନା ତାର ଇଲେକ୍ଟ୍ରୋନେଗେଟିଭ ଅଧିକା ଯାହାର। ତ ଆମେ ଜାଣିଛେ ଫ୍ଲୋରିନର ଇଲେକ୍ଟ୍ରୋନେଗେଟିଭିଟି ସବୁଠୁ ଅଧିକା, ତାପରେ Cl, ତାପରେ Br ଆଉ ତାପରେ I। ତ ଦେନ୍ ଆମେ କରିବା କ'ଣ ତାହେଲେ? 1 greater than 2, 4। ଆଉ ଆରଟା କିଛି ଆମର ଏଇ ଟାଇପ୍ର ହବ, ଆରଟା କିଛି, ଆରଟା ଏଇ ଟାଇପ୍ର ହବ। ତ ପିଲାଙ୍କ ମନରେ ଆଉ ଗୋଟେ କୋଶ୍ଚିନ୍ ଆସୁଥିବ କି ୟାର ଡିଷ୍ଟାନ୍ସ ଭିତରେ ଯୋଉ ଆମର ଆଟମ୍ ଭିତରେ ଡିଷ୍ଟାନ୍ସଟା, ସେଇଟା ଆମେ ଦେଖିବାନି, ଆମେ ଓନ୍ଲି ଚାର୍ଜ ଦେଖିବା। ତ ହଁ, ଦେଖିବା, ବଟ୍ ଯୋଉ କେସ୍ରେ ଆମର ଏମିତି ଥିବ, because କାରଣ ଆମର ଆୟୋଡିନଟାର ସାଇଜ୍ ଅଧିକା, ତାପରେ ବିଆର ସାଇଜ୍ ଅଧିକା, ତାପରେ Cl, ତାପରେ ଫ୍ଲୋରିନର ସାଇଜ୍ ସବୁ ଛୋଟ। ତ ସେ ଅନୁସାରେ ଦେଖିଲେ ହବ କ'ଣ 4 less than 3 less than 2 less than 1। But ଏମିତି ହବ ନାହିଁ। ସବୁବେଳେ ଦେଖିବ ଆମର କ'ଣ ଇଲେକ୍ଟ୍ରୋନେଗେଟିଭିଟି ଆର ଅଧିକା ଅଛି, ଫ୍ଲୋରିନ୍ ଅଧିକା ଅଛି, ତ ଆର ସବୁଠୁ ଅଧିକା ପୋଲାର। ବୁଝିପାରିଲ? ତାପରେ ଏବେ ଦେଖିବା ଆମେ ପଲି ଆଟମିକ୍, ଓକେ। AB2 type ଦେଖିବା, ମାନେ ନହେଲେ ନେଇଯିବା BaCl2 କିମ୍ବା CO2। ଏଗୁଡ଼ା ସବୁ ଆମେ ଜାଣିବା କେମିତି କୋଉଟା ପୋଲାର ବା ନନ୍ ପୋଲାର। ନା BaCl2 ଅଛି, ତ କ'ଣ ହବ? BaCl2, Cl, ତ ପ୍ଲସ୍ ମାଇନସ୍ ମାଇନସ୍। ଆର ଡାଇରେକ୍ସନ କୁଆଡ଼େ ହବ? ଇଆଡ଼କୁ। ଆର ଡାଇରେକ୍ସନ କୁଆଡ଼େ ହବ? ଇଆଡ଼କୁ। ତ ଫାର୍ଷ୍ଟ ଏକ୍ଜାମ୍ପଲ ନେଇଥିଲେ ଆମେ CO2 ର। ତ ଏଇଟା କ'ଣ ଆମର you not ହେଇଯିବ, you not ହେଇଯିବ is equal to 0। ତ ଏଇଟା ହେଇଯିବ ନନ୍ ପୋଲାର। ତ ଯେତିକି ଦେଖିବ ତମେ AB2 ଟାଇପ୍ସର, ଏ ସବୁ ହେଇଯିବ ଆମର ନନ୍ ପୋଲାର। ତ ତାପରେ ଦେଖିବା AB3 ଟାଇପ୍ସର। ତ ଆମେ ଏକ୍ଜାମ୍ପଲ ନେଇପାରିବା BF3, BI3। ତ BF3 ର ଏକ୍ଜାମ୍ପଲ ନେବା ଆମେ BF3। ତ ଆର ବି ଆମର କ'ଣ ତିନିଟା ଆମର କ୍ୟାନସେଲ ହେଇକି you not ହେଇଯିବ ଆର କେତେ? ଜିରୋ। ତ ଇଏ ବି ହବ କ'ଣ ନନ୍ ପୋଲାର। ତ ଆମେ ଏମିତି ଜାଣିବା କିଛି, କେମିତି ଜାଣିବା ପଲି ଆଟମିକର AB2, AB3 ର ଦୁଇଟା ଗଲା ନନ୍ ପୋଲାର। ତ ଇଏ ଥିଲା କିଛି ଆମର କ'ଣ ଡାଇପୋଲ ମୋମେଣ୍ଟ। ଇଏ ଥିଲା ଆମର କିଛି ବେସିକ୍ ଆମର ନଲେଜ କିଛି ଡାଇପୋଲ ମୋମେଣ୍ଟର। ତ ଆଜିକା ଭିଡ଼ିଓ ଆମେ ଏତିକି ଡାଇପୋଲ ମୋମେଣ୍ଟ ପଢ଼ିବା। ଆର ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା VSEPR theory, ଆଉ ତାପରେ ଆମର କ'ଣ ତା ସେପ୍ ସବୁ କେମିତି ଜାଣିବା, ଡାଇପୋଲ ମୋମେଣ୍ଟଟା କ'ଣ ଆମର ସାହାଯ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡାଇପୋଲ ମୋମେଣ୍ଟଟା, ସେଟା ବି ଆମେ ଆଗକୁ କହିବି ତୁମକୁ ଆର ନେକ୍ସଟ ପାର୍ଟରେ। ତ ଡାଇପୋଲ ମୋମେଣ୍ଟ ଦ୍ୱାରା ଆମର କ'ଣ ଆମେ ଆର ସେପ୍ ବି ଜାଣିପାରୁଛେ ଗୋଟେ ମଲିକୁଲ୍ସର, ଆଟମର। ତ ମୁଁ ଆର ନେକ୍ସଟ ପାର୍ଟରେ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆର ଦୁଇଟା ପାର୍ଟ 1, ପାର୍ଟ 2 ଦେଖିନ କୋଭାଲେଣ୍ଟ ବଣ୍ଡର, ସେମାନେ ଆମ ଚ୍ୟାନେଲ କର ଏଜୁକେସନ୍ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବ, ଯାଇକି ଭିଡ଼ିଓ ଆସିଯିବ, କିମ୍ବା ମୁଁ କ'ଣ ଆମର ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି ମଧ୍ୟ ପାର୍ଟ 1, ପାର୍ଟ 2ର, ସେଠୁ ଯାଇ ଦେଖିପାରିବ। ତ ଏଇଟା ବୁଝିବାକୁ ଗଲେ ପାର୍ଟ 1, ପାର୍ଟ 2 ନିଶ୍ଚୟ ଦେଖ, ମଷ୍ଟ ୱାଚ୍ କର ପାର୍ଟ 1, ପାର୍ଟ 2। ତ ଏଇଭଳି କୋଭାଲେଣ୍ଟ ବଣ୍ଡର ପୁରା ସିରିଜଟା ଆସିବ, ଆମର ଏଇ ଚ୍ୟାନେଲରେ ଉପଲବ୍ଧ ହେବ। ତ ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅ, କାରଣ ଯେତିକି ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ, ଫାଷ୍ଟ ତୁମେ ଦେଖିପାରିବ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ସେମାନେ ବି ପାଠ ପଢ଼ିପାରିବେ। ତ ଆଜି ପାଇଁ ଏତିକି ଏ ଥିଲା ଆଜି କିଛି ଚାପ୍ଟର ଆମର ଡାଇପୋଲ ମୋମେଣ୍ଟ। ତ ଚାଲ, ପୁଣି ଦେଖା ହବ ଆମର ନେକ୍ସଟ ପାର୍ଟରେ, କିଛି ନ୍ୟୁ ଇଣ୍ଟରେଷ୍ଟିଂ ପାଠ ନେଇ ଆସିବା। ଏଥିପାଇଁ ଟାଟା, ଗୁଡ୍ ନାଇଟ୍। ଯେଉଁମାନେ ଅଛ ସକାଳେ ଯାଉଛ, ଗୁଡ୍ ମର୍ଣ୍ଣିଂ। ତ ଟାଟା।